ଏ ନନି, ନାଇଁ କହିବାର କଥାଟେ କହେମା।
କହ।
ଆରେ ପଠାନର ସାଙ୍ଗେ କେଉ ଗେଲ ରେ ମୋର ବୁଢା ଛେଲ, ଇ ପଠାନର ସାଙ୍ଗେ କେଉ ଗେଲ। ଆରେ ବଜାରୁ ଆନି ଚାଖିନି ଘର କେ ନେଲେ ଦେମି ହାନି।
ଏ ପିଲା।
ବଜାରୁ ଆନି ଚାଖିନି ଘର କେ ନେଲେ ଦେମି ହାନି। ପିଇମି ତୋର ମାଉସ ଝୁଲ ରେ ମୋର ବୁଢା ଛେଲ, ଇ ପଠାନର ସାଙ୍ଗେ କେଉ ଗେଲ।
ମାପର କୁହା ପାତଲ ଘଟା।
ଆମର ଗାଁରେ ହେନ୍ତା ଜଣେ ଠେସୁଥିଲା ଛେଲ ରାସନ କୋଣେ ଦେଇକରି ଚେପେଇଛେ ଦେଲା ବେଳୁ ଲଗେଇ କରି ଟାଢି ହେନ୍ତା ଟାଡ଼ବୁ କାଣା ହେନ୍ତା ଦେଖୁଛୁ।
ଟୁନୁ, ମୁଇଁ ତ କହୁଛେ ତାକଟା ତାହାକୁ ଗୋଟେ ଦେଇଦମା।
ଦେ।
ଆଗ ଗୋପପୁର ତୁଇ ଠାକରାନୀ।
କାଣା?
ନାଇଁ ଜାନି, ନାଇଁ ଜାନି।
ହଁ, ମତେ ଜଣାଇ ବୋଲିକିରି ମାନସନ୍।
ସତେ।
ସମସ୍ତେ ମାନସନ୍।
ସମସ୍ତେ ମାନସନ୍।
ଉମାକାନ୍ତାୟନୀ ଗୌରୀ କାଳୀ ହେମାବତୀ ଈଶ୍ୱରେ ଶିବା ଭବାନୀ ରୁଦ୍ରାଣୀ
ସର୍ବମଙ୍ଗଳା।
ଅପୂର୍ଣ୍ଣା ପାର୍ବତୀ ମାଗୋ ମୃଢ଼ାଣୀ। ଇ ଗଞ୍ଜା ଗୁଡ଼ାରେ ଯେତେ ଲୋକ ଅଛନ୍ ସବକେ ଦୟା କରିଥିବୁ, କାର ଗୋଟେ କଣ୍ଟା ନେଇ ଲଗାବ ସତେ ଅଛୁ ବୋଇଲା।
ଆଗ ପିଲା ଖାଲି ସେ ଟୁନୁର ଗୁଡ଼ା ଲାଗବା।
ଆଗ ଗୋପପୁର ତୁଇ ଠାକରାନୀ।
ହେନେ ତ, ହେନେ ତ, ହେନେ ତ।
ମୋର ଜନ୍ମ ହେଲା ବେଲର ଦିନର କଥାଟେ କହିମି ଗା। ମୋର ଜନ୍ମ ହେଲା ଦିନେ ଗୋ ହୋଇଥିଲୁ କାରି।
କିଏ? ମୁଇଁ କାଣି ହେଇଥିଲି?
କେନ୍ତା ହେଇଥିଲା?
କେନ୍ ଆଖିରେ ତମେ ଦେଖିଥିଲ?
ଇ ଆଖିରେ ଦେଖିଥିଲି।
ପ୍ରମାଣ ଦେବ, ନହେଲେ ଦେଖମି।
ଇ ମୋର ଜନ୍ମ ହେଲା ଦିନେ ହୋଇଥିଲୁ କାରି ଗୋ ଗୋପପୁର, ଗୋପପୁର ତୁଇ ଠାକରାନୀ। ଆଗ ଦିନେ ଗୋ ବୃନ୍ଦାବନ କେ ଗଲା, ରାତ୍ରି କ୍ରୀଡ଼ା ଆନନ୍ଦ କଲା ଗୋ, ଆନନ୍ଦ କଲା। ସଖା, ଦିନେ ରାଧା ସଙ୍ଗେ ଯେତେବେଳେ ରାସ କେଲି କରୁଥିଲୁ, ଏନ୍ତା ସକାଳ ପାଇଗଲା, ସୂର୍ଯ୍ୟ ଉଦି ଗଲି। ମତେ କାଁ ବୋଲି କହିଲେ ଜାଣିଲ? ତୁମେ କଦମ ଗଛେ ଥ ଗୋ କାହ୍ନୁ, ମୁଇଁ ଯାଉଛେ আর ମତେ ବ୍ରହ୍ମଭୂତ ଲାଗିଛେ ବୋଲି କରି କହେମି, ଆର୍ ନହେଲେ ଗୋପପୁରେ ମତେ ପିଟ ପିଟା ବୋଲି କରି କହୁଛନ୍ ବୋଇଲେ। ଆଗ ମୋର ଧନ, ଆଗ ତମକେ କୁଞ୍ଜ ବନେ ଦେବତା ଲାଗିଛେ ପୁଣି। ରାଧା ମାନକେ ଯଦି ଦେବତା ଲାଗୁଛେ, ଅଲଗା ଲୋକକେ ଛାଡ଼ବା କାଁ ବୋଲେ ଜାଣିଲୁ? ସକାଳ ତ ପାଇଗଲା ରେ ପିଲା, ମୁଇଁ କେନ୍ତା କରି ଯିମି? ଇଠାନୁ ଠାକରାନୀ ରୂପ ଧର୍ମି ଆର୍ ଯିମି ବୋଇଲି।
ଦେବତା ଲାଗିଥିଲା ବୋଲ।
ଦେବତା ଲାଗିଥିଲା ଯେ। ଆଗ ତୁମେ ଠାକରାନୀ ରୂପକେ ଧରିଲ ପୁଣି ଗୋ ଗୋପପୁର ତୁଇ ଠାକରାନୀ। ଆରେ ଇଟା ମାଇ କୁତୁନି ଆରେ କେନ୍ତା ଲଡୁଥ ଦିଟା ମନକେ ଦେଖବ ତ।
ହେତର ବୁଆ ତ ହେତି ରସିଛେ ଗୋ।
ଗୋଟା ଗୋଟା ଛୁଆ ଛାଡୁଛୁ।
ଖୋଲି ଦେଲେ ସମି ଯା ତୁ ଟପ କରି କେନ୍ତା ହଉଛନ୍ ଦେଖ।
ଖୋଲି ଦିଅ, ଖୋଲି ଦିଅ ଟିକେ।
ବହୁଲ।
କାଁ ହେଲା?
ଇ ମାଇକ୍ କୁତନି ଯଦି କେରେ ହେତା ଘରକେ ସମି ବୋଲଛେ, ତୋର ବୁଆ ବଞ୍ଚୁ ନାଇଁ ବାହାରି ଗଲେ ଚାବଲା ପଟ ରଟ ହେଇ ମରବୁ।
ଆର ଦିନେ କଥା କହିଦେମି ଗା। ଆଗ ଯମୁନାକେ କରି ଗଲ ସ୍ନାନ ଗୋ, ଆରେ ନନ୍ଦ ଭୌଜ ହେଲ ଉଲଗ୍ନ, ତୁମେ ହେଲ ଉଲଗ୍ନ। ଯମୁନାକେ ସ୍ନାନ କରି କରି ଯେ ଉଲଗ୍ନ ହେଇଥିଲେ ପଚରେ ଯାଏ।
ଭଗବାନ ଏନ୍ତା କର୍ତ୍ତା ପରେ ନେ ପଟ ହେଇ ମରି ତ।
ନା ଗୋ, ସତ ହେନ୍ତା ହେଇଥିଲା।
ଆଗୋ।
କାଁ ହେଲା?
ମତେ ପଟ ହେ ମରନି ବଲବ।
କେନ୍ତା?
ଗୋଟେ କଥା ଶୁରୁ କରିଥିବୁ।
କାଣା?
ଯେନ୍ ମାଇକିନା ନିଜର ପୁରୁଷକେ ଯଦି ଦୁଇ ଫାଇଲ ପି କରାଉଥିବା, ଯଦି ଆଙ୍ଗୁଠି ଫୁଟାଲା ପଠେଇ ମୋର ବୋଲି,
ହଁ।
ସେ ମାଇକିନା ଅଧା ଆର୍ସ ମନୁଷ୍ୟ ନିକେ ଯାସି ଏକା ଜାଣିନ୍ତି।
ହେନ୍ତା କାଁ?
ସେ ମାଇକିନା ଆଗ ମରସନ୍। ତମର ଏନ୍ତା ନା କେତେଟା ବଦଲା ମୁଇଁ ଜୀବନରେ ଜାଣିଛ?
କାଁ କଲ ନା?
କେତେଟା ବଦଲା ମୁଇଁ ଯେ ଜାଣିଛ?
କାଣା କଲ ନା? ତୁମର ଗୁଣ ଖରାପ ହେବା ଲାଗି ବଦଲିଥିବେ।
ସଖା।
ହେଲା ଜନକୁ ଛାଡି ନାଇଁ ପାରବା ପିଲା।
ଆଗ ଯମୁନା କେ ଗଲ, ଯମୁନା କେ କରି ଗଲ ସ୍ନାନ ଗୋ, ତୁମେ ହୋଇଥିଲ ଉଲଗ୍ନ ଗୋ, ତୁମେ ହୋଇଥିଲ ଉଲଗ୍ନ।
ମଜା ସେ ଦେଖନି, ମଜା ସେ ଦେଖନି, ଉଲଗ୍ନ ହେଇଥିଲା ସୁର କରିଛ।
ତୋତେ କଲର ଟିଭି ଦେଖା ଆଣିତା ଲାଗୁଥିଲା।
ହେନା ତୁମର ମା ବି ଥିଲେ କାହିଁ ଯେ?
କାଁ ହେଲା?
ତୁମର ମା ବି ଥିଲେ କାହିଁ ଯେ?
ମୋର ମା ଯଶୋଦା କାହିଁ ଯିବା? ସେ ରାଜକନ୍ୟା ସେ ଘରେ ସିନା ଥିବା ମୋର ମା, ତୁମର ସାଙ୍ଗେ ଗାଧି ଯିବାର ଉଲଗ୍ନ ହେବା କାଁ? ତୁମେ ଲାଜ ନେଇ ଯେ କହୁଛ।
ତୁମର ମା ସାଧୁଟା।
ମତେ ମୁଡ଼ିଆ ମାରି ଦିନ ବିତିଲା ପୁଣି ଗୋ ଗୋପପୁର ଦୁଇ ଠାକୁରାଣୀ। ଆଗୋ ଯେତେ ଜଲ୍ଦି ପାରୁଛ ଖୋଲାଙ୍ଗ ଦିଅ, ଚୁପଚାପ ଦେଖୁଥିବେ, ଶୁଣୁଥିବେ।
କାଁ ହେଲା? ନାଇଁ କୁନୁ, ଆମର କମିଟି ଭାଇମାନେ ଆଦେଶ ଦେଇଛନ୍, ବିଲକୁଲ ନାଇଁ କୁନୁ।
ନାଇଁ ଖୋଲ।
1 ବାଜବା। ଏ ନନି
ଏ ବହୁ।
ବୋଲେ ସେମାନେ କହିଦେବେ ଯାହା ପାରବେ, ଆର୍ ଆମେ ତୁମ ପଡ଼ି ଶୁଣମୁ।
ହଁ। ବହୁଲ।
କାଁ ହେଲା?
ପିଲା କେତେ ଗୁଲଗୁଲା ହେଲାନ, ତତେ ସିନା ଫରକ ନାଇଁ ପଡେ। ତାର ମା ଯଶୋଦା ଥିବା କାମରା ଜାନିଛୁ? ମୋର ସାନ ବହେନଟା ଥିଲା ଯେ ମୋର ପୁକେ ପଚାରଲା ନାଇଁ କି ଉଚାରଲା ନାଇଁ ବୋଲବାଲୋ।
ହଏ, କହେମି କା ପଦେ ବୋଲଥିଲି।
କାଁ କହେ ବୋଲ?
ହେ କୃଷ୍ଣ ବିନା ଭଲ ଲାଗେ ନା ରେ। ନାଇଁ ଆଜ୍ଞା, ବହୁତ ବଢିଆ କଥା। ଆର୍ ବି ଟାଇମ ବୋଲେ କରିଥିତୁ, କିନ୍ତୁ ରନିଂ ପ୍ରୋଗ୍ରାମ ଆର୍ ଖରା କେନ୍ତା କରୁଛି ଜାନୁଛନ୍, ଆମକୁ ନିହାତି ଯିବାକୁ ପଡବା ନାଇଁ କା? କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା। ମତେ ମାଗି ଦେଲା ରେ, ମତେ ସାରି ଦେଲା ରେ। ଇ ନଟବର କାଳିଆ ସୁନା।